ଏବଂ ୱିଡ୍ରଲ୍ ନ ହେବା ପୂର୍ବରୁ ଶାସକ ଦଳ ଭାଓଲେସନ୍ କରିବାଟା ଆରମ୍ଭ କଲାଣି। ଗୋଟେ ସ୍କୁଲରେ କେଉଁଠି ମିଟିଂ କରିଛନ୍ତି। ସ୍କୁଲ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲେସ୍, ପବ୍ଲିକ୍ ପ୍ଲେସ୍, ଯେଉଁଠି କୌଣସି କ୍ୟାଣ୍ଡିଡେଟ୍ କିମ୍ବା କୌଣସି ଦଳ ନିର୍ବାଚନ ସମୟରେ ଉପସ୍ଥିତ ହୋଇ କୌଣସି କାର୍ଯ୍ୟକ୍ରମ କରିବା ଉଚିତ ନୁହଁ। ତେଣୁ ତାକୁ ଆମେ ନିନ୍ଦା କରୁଛୁ ଏବଂ ରିଟର୍ଣ୍ଣିଂ ଅଫିସରକୁ, ଜିଲ୍ଲାପାଳ ମହୋଦୟଙ୍କୁ, ଓଡ଼ିଶା ଚିଫ୍ ଇଲେକ୍ସନ୍ ଅଫିସର ମହୋଦୟଙ୍କୁ ଆମେ ନୂଆପଡ଼ା ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ଏକ କାନୁନରେ ନିୟମିତ ଚଲାଇବା ପାଇଁ ନିବେଦନ କରୁଛୁ। ଦ୍ୱିତୀୟ କଥା ହେଲା, ବଡ଼ ଦୁର୍ଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ବଞ୍ଚି ଯାଇଥିବା ଯେତେ ଖାଦ୍ୟ ଥିଲା ସେ ଖାଦ୍ୟକୁ ଗୋତମାରେ ଫିଙ୍ଗି ଦିଆଗଲା। ତାକୁ ବାହାରେ ଫିଙ୍ଗା ହେଲା, ଯେଉଁଥିରେ ପଶୁ ସମ୍ପଦ ଯେଉଁମାନେ ବାହାରେ ବୁଲିକି ତାଙ୍କର ପେଟରେ ଖାଦ୍ୟ ନେଇଥାନ୍ତି, ଗାଈ ସମ୍ପଦ, ଗୋରୁ ସମ୍ପଦ 30 ଜଣ ସେ ଖାଦ୍ୟ ଖାଇଥିଲେ। କିଛି ଆକ୍ରାନ୍ତ ଥିଲେ, ଏବେ ବି ଅଛନ୍ତି ଏବଂ 17-18 ଗାଈର ମୃତ୍ୟୁବରଣ ହେଇଛି। ସେ ଗାଈ ଗୁଡ଼ାକ ବହୁତ କଷ୍ଟଲି ଗାଈ, ଗୋଟେ ଗୋଟେ ପରିବାର ଗୋଟେ ଗୋଟେ ଗାଈରେ ଚଳୁଥିଲେ। ତାକୁ ମାତ୍ର ଗୋଟେ ନୋମିନାଲ କିଛି ପଇସା ଦେଇକି ଜିଲ୍ଲାପାଳ ଚୁପ୍ ହେଇଗଲେ ଏବଂ ସମସ୍ତେ ଚୁପ୍ ହେଇଯାଇଛନ୍ତି। ପ୍ରଥମ ତ ହେଲା ସେ ଘଟଣା ଘଟିଲା କାହିଁକି, ସେଥିପାଇଁ ଅପରାଧୀ କିଏ, ଅପରାଧୀ ଫିକ୍ସ ହେବା କଥା। ଅପରାଧୀ କିଏ? ଯେଉଁମାନେ ଖାଦ୍ୟ ଫିଙ୍ଗିଲେ, ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ମିଟିଂକୁ ପରିଚାଳନା କରିଥିଲେ, ଯିଏ ସେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଗାଈକୁ ସେ ଖାଦ୍ୟ ଦିଆଗଲା, ଗାଈମାନଙ୍କର ମୃତ୍ୟୁବରଣ ହେଲା। ତ ସେ ଗୋହତ୍ୟା ପାଇଁ ଦାୟୀ କିଏ, ତାକୁ ସ୍ଥିରୀକୃତ କରିବାର ଅଛି। ଆକ୍ଚୁଆଲ କମ୍ପେନସେସନ୍ ଗାଈର ଯିଏ ଓନର ଥିଲେ ତାଙ୍କୁ ଦେବାର ଅଛି। ଗୋଟେ ଗୋଟେ ଗାଈ ପରିବର୍ତ୍ତେ ଗାଈ ଦେବାର ଆବଶ୍ୟକତା ଅଛି। ଯେଉଁ ପରିମାଣର ଉତ୍ପାଦନ ସେ ଗାଈ ଦେଉଥିଲା, ସେଇ ପରିମାଣର ଉତ୍ପାଦନ କରୁଥିବା ଗାଈ ଯେତେ ଟଙ୍କା ପଡ଼ୁ କିଣିକି ସରକାର ଦେବାର ଆବଶ୍ୟକତା ଅଛି, ପ୍ରଶାସନ କିଣିକି ଦେବାର ଆବଶ୍ୟକତା ଅଛି ଏବଂ ଅପରାଧୀମାନଙ୍କୁ ଆଇନର ପରିସର ଭିତରକୁ ନେବାର ଆବଶ୍ୟକତା ଅଛି। ତେଣୁ ଇଲେକ୍ସନ୍ ସମୟ ଆମେ ତାକୁ ରାଜନୀତିରେ ପରିବର୍ତ୍ତନ କରୁନୁ, ଘେରାଉ କରୁନାହୁଁ, କିଛି କରୁନାହୁଁ। ନହେଲେ ଆମେ ସିଧା ଘେରାଉ କରିଥାନ୍ତୁ। ଆମେ ବିଜେପି ବାଲାକୁ ଯେଉଁ ଜାଗାରେ ଭାଷଣ ଦେଉଛନ୍ତି ତାଙ୍କୁ ପ୍ରଥମେ ଗାଈ ହତ୍ୟାର ଉତ୍ତର ଦିଅ, ସେଇଟା ପଚାରି ପାରିଥାନ୍ତୁ। କିନ୍ତୁ ନିର୍ବାଚନରେ ଆମେ ଏଭଳିଆ ଗୋଟେ କନଫ୍ରଣ୍ଟେସନ୍ ଚାହୁଁନୁ। ଆମେ ଚାହୁଁଛୁ ସରକାର ଦାୟିତ୍ୱ ନିଭାନ୍ତୁ। ଯେହେତୁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ଅଛି, ସେମାନେ ଦାୟିତ୍ୱ ନିଭାନ୍ତୁ। ଶାଢ଼ୀ ଗୁଡ଼ାକ ବାଣ୍ଟିବା ଆରମ୍ଭ ହେଇଛି, ମାନେ କୁହା ଶାଢ଼ୀ ଗୁଡ଼ାକ କେବେଠୁ କେଉଁଠି ରଖାହେଇଥିଲା କିଛି ନାହିଁ, ତାର ମୂଲ୍ୟ 50 ଟଙ୍କା ହେବ କି ନାହିଁ, ସେଇଭଳିଆ ଶାଢ଼ୀ ଗୁଡ଼ାକ ଗାଁ ଗଣ୍ଡାରେ ଲୋକଙ୍କୁ ଦେଇକି ଅସାଧୁ ଉପାୟ ଅବଲମ୍ବନ ଷ୍ଟାର୍ଟ ହେଇଗଲାଣି। ତେଣୁ ସେଥିପ୍ରତି ମଧ୍ୟ ନିର୍ବାଚନ କମିଶନ ସତର୍କ ରହିବାର ଆବଶ୍ୟକତା ରହିଛି। ଅସାଧୁ ଉପାୟରେ ହତାଶ ଭାବରେ ଏବେଠୁ ଯେଉଁ ରୂପ ଦେଖିବାକୁ ମିଳୁଛି ବିଜେପି ବିଜେଡ଼ିର, ସେଇଟା ସ୍ପଷ୍ଟ ଜଣାପଡ଼ିଯାଉଛି। ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ବିଲକୁଲ ଲୋକ ନ ହେବା ଏବଂ ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନ ହେଇକି କ୍ୟାଣ୍ଡିଡେଟ୍ ଚୋରି କରିବା, ଏସବୁ ହତାଶ ସତ୍ତ୍ୱେ ବି ବିଜେପିର ଭୋଟ ସଂଖ୍ୟା ବଢ଼ିପାରୁନାହିଁ। ବିଜେଡି ଗୋଟେ ପଟେ ବିଜେପିର ଭୋଟ ସଂଖ୍ୟା ବଢ଼ିପାରୁନାହିଁ, ଆଉ ଗୋଟେ ପଟେ ବିଜେଡି ମଧ୍ୟ ସେଇ ପ୍ରକାର କାମ ଆରମ୍ଭ କରିଛି, ଭୋଟ ଡିଭିଜନ କରିବାର କାମ। ବିଭିନ୍ନ କିଛି ଗରିବ ଭାଇମାନଙ୍କୁ, ଆଦିବାସୀ ହେଇପାରେ, ଦଳିତ ଭାଇ ହେଇପାରେ, କିଛି ଲୋକଙ୍କୁ ନେଇ ବୃଥା ପ୍ରଚାର କରୁଛନ୍ତି ଯେ ଆଦିବାସୀ ଭୋଟ ଡିଭିଜନ ହେଇଯାଉଛି, 4 ଭାଗ ହେଇଯାଉଛି, 5 ଭାଗ ହେଇଯାଉଛି, କେଉଁଠି ହେଇଯାଉଛି? ଆପଣମାନେ ଦେଖନ୍ତୁ, ନିର୍ବାଚନରେ ଦେଖିବେ, ଯେଉଁମାନେ ପଇସା ପାଇଁ, ଲାଲଚ ପାଇଁ ନିଜର ଆଦିବାସୀ ସଂଘକୁ ଛାଡ଼ିଛନ୍ତି, ଗୋଟେ ଆଦିବାସୀ ଲଢ଼ାକୁ ନେତା ବିରୁଦ୍ଧରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଛାଡ଼ିକି ଯାଇଛନ୍ତି, ତାଙ୍କୁ ଆଦିବାସୀ କେବେ କ୍ଷମା ଦେବ ନାହିଁ। ନୂଆପଡ଼ା ଆଦିବାସୀ ଏକ ଏବଂ ତାଙ୍କ ନେତା ହେଉଛନ୍ତି ଘାସିରାମ ମାଝୀ, ତାଙ୍କର ନିର୍ବାଚିତ ସଭାପତି ହେଉଛନ୍ତି ଘାସିରାମ ମାଝୀ। ତେଣୁ ଆଦିବାସୀ ସମାଜ କେବେ ତାଙ୍କୁ କ୍ଷମା ଦେବେନି, କାରଣ ବିଜେପି କିମ୍ବା ବିଜେଡି ହେଉଛନ୍ତି ସମ୍ବିଧାନ ବିରୋଧୀ। ବିଜେଡି ସମ୍ବିଧାନ ସପକ୍ଷବାଲା, ବିଜେପି ଯାହା କହୁଛି ସେ ହିସାବରେ କାମ କରୁଛି। ବିଜେପିର ସାନ ଭାଇ ହିସାବରେ ଯେହେତୁ ବିଜେଡି କାମ କରୁଛି, ତେଣୁ ବିଜେଡ଼ିର ମହତ୍ତ୍ୱ ସେତେ ରହିପାରୁନାହିଁ। ବର୍ତ୍ତମାନ ମଇଦାନରେ ଯେଉଁ ଲଢ଼େଇ ହେଲା, ବିଜେଡି କ୍ୟାଣ୍ଡିଡେଟ୍ ଚୋରି ହେଇଗଲା ପରେ ବିଜେଡି ହତାଶ ହେଇକି ବସିଥିଲା। ନିଜ ପାର୍ଟିରେ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଥିବା ସତ୍ତ୍ୱେ ବି ନୂଆପଡ଼ାର ଲୋକଙ୍କୁ, ନୂଆପଡ଼ା ବିଜେଡି ବାଲାକୁ ଅଯୋଗ୍ୟ ଭାବି ତାଙ୍କୁ କାହାକୁ ଟିକେଟ୍ ଦେଲେ ନାହିଁ। ତେଣୁ ବିଜେଡ଼ିରେ ମଧ୍ୟ କର୍ମୀମାନଙ୍କ ଗହଣରେ, ନେତାମାନଙ୍କ ଗହଣରେ ବହୁତ ଅସନ୍ତୋଷ। ବିଜେପିରେ ମଧ୍ୟ ଇମ୍ପୋର୍ଟ କରିକି ନେତା ଦେବାରୁ ସେଥିରେ ମଧ୍ୟ କର୍ମୀମାନେ ଅସନ୍ତୋଷ। ଏବଂ ଦୁଇ ପଟେ ପୂର୍ବତନ ବିଧାୟକର ଫଟୋ ବୁଲୁଛି। ମାନେ ବିଜେଡ଼ି ଢୋଲକିଆ ବାବୁଙ୍କର ଯାହା ବି ସାମାଜିକ ସମ୍ପର୍କ ଥିଲା, ତାଙ୍କର ଭୋଟ ଦୁଇ ଭାଗ ସ୍ପଷ୍ଟ ଦିଶୁଛି, କିନ୍ତୁ ବଡ଼ ଭାଗ ଭୋଟ ଯେଉଁଟା ଢୋଲକିଆ ବାବୁଙ୍କ ସାଙ୍ଗରେ ଥିଲା, ରାଜୁ ବାବୁଙ୍କ ସାଙ୍ଗରେ ଥିଲା, ସେଇଟା ହେଲା ଅଞ୍ଚଳର ଜନସାଧାରଣ ଉନ୍ନତି ପାଇଁ, ସାମାଜିକ ନ୍ୟାୟ ପାଇଁ, ଲୋକ ସମ୍ପର୍କ ପାଇଁ ରାଜୁ ଢୋଲକିଆକୁ ଦେଉଥିଲେ। ସେଇଟା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଆସୁଛି, ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଆସୁଛି। ଯେଉଁମାନେ ସେକୁଲାର, ଯେଉଁମାନେ ସମ୍ବିଧାନକୁ ସମ୍ମାନ କରୁଥିବା, ବିଜେଡ଼ିରେ ଥିଲା ଲୋକ, ବିଜେପିରେ ଥିଲା ଲୋକ, ଏମାନେ ସମସ୍ତେ କଂଗ୍ରେସ ଆଡ଼କୁ ଆସିଛନ୍ତି। ବହୁତ ଲୋକ ଏ ଭିତରେ ଜଏନ୍ କରିଛନ୍ତି, ଏବେ ବି ଜଏନିଂ ଚାଲିଛି। ଆଜି ଏଠି 7 ଜଣ ବିଜେପିରୁ ଆସିକି ଜଏନ୍ କରିଛି, ଜୋନ୍ ନମ୍ବର 7ରୁ 7 ଜଣ ବିଜେପିରୁ ଆସିକି ଜଏନ୍ କରିଛି। ତେଣୁ କଂଗ୍ରେସ ଜିତିବାଟା ସ୍ପଷ୍ଟ ହେଇଛି। ଅନେକ ନେତା ବାହାସ୍ଫୋଟ କରି କହୁଛନ୍ତି ଯେ କଂଗ୍ରେସ 3 ନମ୍ବର ହେବ। କଂଗ୍ରେସ ଆରମ୍ଭରୁ 1 ନମ୍ବରରେ ରହିଆସିଛି, ଏବେ ପର୍ଯ୍ୟନ୍ତ 1 ନମ୍ବର ବରକରାର ଅଛି। ଆପଣ ଯେକୌଣସି ରିପୋର୍ଟ ନିଅନ୍ତୁ, ଯେକୌଣସି ଅଞ୍ଚଳ ଯାଆନ୍ତୁ, ଆପଣଙ୍କୁ ସ୍ପଷ୍ଟ ଚିତ୍ର ମିଳିବ। କେବଳ ନିଜ ପାଖରେ ପଇସା ଅଛି ବୋଲି ପଇସାର ଅହଙ୍କାର କରିଦେବେ। ଆମେ ଜାଣିଛୁ ଯେଉଁମାନେ କହୁଛନ୍ତି କେତେ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଗୋଟେ ଗୋଟେ ଲୋକ କିଏ 20 କୋଟି 30 କୋଟି ବାଣ୍ଟିକିରି MLA ହେଇଯାଇଛନ୍ତି, ଭୁଲ ବଶତଃ ଜନତାଙ୍କର ଇଚ୍ଛା ବିରୋଧରେ ହେଇଛନ୍ତି, ସେଇମାନଙ୍କ ମୁହଁରୁ ବଡ଼ ବଡ଼ କଥା କହୁଛି, ଯେଉଁମାନଙ୍କ ଅସ୍ତିତ୍ୱ କିଛି ନାହିଁ। ଆମେ ସ୍ଥାନୀୟ ଲୋକ, ଆମେ ଲୋକଙ୍କୁ ନେଇକି ଗର୍ବ କରୁ, ଆଦିବାସୀକୁ ନେଇ, ଦଳିତ ନେଇ, ଯୁବକମାନଙ୍କୁ ନେଇ, ଚାଷୀମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ଆମେ ଗର୍ବ କରୁ ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଆମକୁ ଭୋଟ ଦେବେ, ଆମେ ତାଙ୍କ ସାଙ୍ଗରେ ଅଛୁ, ସେମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ସେ ଗର୍ବ କରୁ। କିନ୍ତୁ ଯେଉଁମାନେ ଲୋକଙ୍କ ସାଙ୍ଗରେ ବିଲକୁଲ ନାହାନ୍ତି ଚିତ୍ରରେ, ଲୋକ ବିରୋଧୀ କାମ କରୁଛନ୍ତି, ସେ ନାରୀ ପ୍ରତି ଅନ୍ୟାୟ ହେଉ, ଛାତ୍ର ପ୍ରତି, ଯୁବକ ପ୍ରତି, ଶ୍ରମିକ ପ୍ରତି, କୃଷକ ପ୍ରତି, ସବୁ ପ୍ରକାର ଅନ୍ୟାୟ କରିବା ଲୋକମାନେ, ସେମାନେ କହୁଛନ୍ତି ଏକଥା ଜନସାଧାରଣ ବିଚାର କରୁଛନ୍ତି। ଯେତେବେଳେ ହତାଶ ହେଇଛି ଭାରତୀୟ ଜନତା ପାର୍ଟି, ଏଣେ ତେଣେ ପ୍ରକାର ଜିତିବା ଲାଗି ବିଭିନ୍ନ ଭାବରେ କ୍ରିମିନାଲ ମାନଙ୍କର ଆଶ୍ରୟ ନେଇଛନ୍ତି। କ୍ରିମିନାଲ ମାନେ ଯେଉଁମାନେ ହାର୍ଡ ଆଣ୍ଡ କ୍ରିମିନାଲ, ସେମାନଙ୍କୁ ଆଶ୍ରୟ ନେଇଛନ୍ତି। କିଛି ଲୋକ ମୋର କ୍ୟାରେକ୍ଟର ଆସାସିନେସନ୍ କରିବା ପାଇଁ ଚାହୁଁଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ମୋର ଯାହା ସମ୍ପତ୍ତି ଅଛି ମୋ ନାଁରେ, ମୋର ଭବାନୀପାଟଣା ଘର ଛାଡ଼ିଦେଲେ, ଆର୍ ଦିଲ୍ଲୀର ମୋର ଗୋଟେ ଛୋଟିଆ ଫ୍ଲାଟ୍ 10 ଲକ୍ଷ ଟଙ୍କାରେ କିଣିଥିଲି, ତାକୁ ଛାଡ଼ିଦେଲେ ଯାହା ଅଛି ସରକାର ଇନକ୍ୱାରି କରୁ, ଇନଭେଷ୍ଟିଗେସନ୍ କରୁ, ଆଉ ସରକାର ନେଇ ଯାଇକି ଗରିବ ଲୋକମାନଙ୍କୁ ବାଣ୍ଟିଦେଉ।